ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ଦଶମ ଅଧ୍ୟାୟ। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପଯାନ୍ତି ତେ। ନିରନ୍ତର ମୋର ଧ୍ୟାନ ଆଦିରେ ଲାଗି ରହୁଥିବା ତଥା ପ୍ରେମପୂର୍ବକ ଭଜନ କରୁଥିବା ସେ ଭକ୍ତମାନଙ୍କୁ ମୁଁ ସେହି ତତ୍ତ୍ୱଜ୍ଞାନୀ ରୂପୀ ଯୋଗ ପ୍ରଦାନ କରେ, ଯାହାଦ୍ୱାରା କି ସେମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ତେଷାମ୍ ଏବାନୁକମ୍ପାର୍ଥମହମଜ୍ଞାନଜଂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ହେ ଅର୍ଜୁନ, ସେମାନଙ୍କ ଉପରେ ଅନୁଗ୍ରହ କରିବା ପାଇଁ ସେମାନଙ୍କ ଅନ୍ତଃକରଣରେ ରହି ମୁଁ ନିଜେ ହିଁ ସେମାନଙ୍କର ଅଜ୍ଞାନଜନିତ ଅନ୍ଧକାରକୁ ଆଲୋକମୟ ତତ୍ତ୍ୱଜ୍ଞାନ ରୂପୀ ଦୀପ ଦ୍ୱାରା ନଷ୍ଟ କରିଦିଏ। ଅର୍ଜୁନ ଉବାଚ, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟମାଦିଦେବମଜଂ ବିଭୁମ୍। ଆହସ୍ତ୍ୱାମୃଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳ ବ୍ୟାସ ସ୍ୱୟଂ ଚୈବ ପ୍ରଭାସି ମେ। ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମ ଧାମ, ପରମ ପବିତ୍ର। କାରଣ ଆପଣଙ୍କୁ ସକଳ ଋଷିଗଣ ସନାତନ, ଦିବ୍ୟ ପୁରୁଷ ଏବଂ ଦେବତାମାନଙ୍କର ମଧ୍ୟ ଆଦିଦେବ, ଅଜନ୍ମା, ସର୍ବବ୍ୟାପୀ ବୋଲି କହନ୍ତି। ଦେବର୍ଷି ନାରଦ ତଥା ଅସିତ ଓ ଦେବଳ ଋଷି ତଥା ମହର୍ଷି ବ୍ୟାସ ମଧ୍ୟ ସେହିପରି କହନ୍ତି ଓ ଆପଣ ନିଜେ ମଧ୍ୟ ମୋତେ ହିଁ ସେହି କଥା କହୁଛନ୍ତି। ସର୍ବମେତଂ ଶ୍ରୁତଂ ମନ୍ୟେ ଯନ୍ମାବଦସି କେଶବ, ନ ହି ତେ ଭଗବନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ହେ କେଶବ, ଆପଣ ମୋତେ ଯାହା କିଛି କହୁଛନ୍ତି ସେସବୁକୁ ମୁଁ ସତ୍ୟ ବୋଲି ମାନୁଛି। ହେ ଭଗବାନ, ଆପଣଙ୍କ ଲୀଳାମୟ ସ୍ୱରୂପକୁ ଦାନବମାନେ ଜାଣନ୍ତି ନାହିଁ କି ଦେବତାମାନେ ଜାଣନ୍ତି ନାହିଁ। ସ୍ୱୟମେବାତ୍ମନାତ୍ମାନଂ ବେତତଂ ତ ପୁରୁଷୋତ୍ତମ ଭୂତଭାବେନ ଭୂତେଶ ଦେବ ଦେବ ଜଗତପତେ। ହେ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, ହେ ପ୍ରାଣୀମାନଙ୍କର ଈଶ୍ୱର, ହେ ଦେବାଧିଦେବ, ହେ ଜଗନ୍ନାଥ ସ୍ୱାମୀ, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜକୁ ଜାଣନ୍ତି। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟାତ୍ମା ବିଭୂତୟଃ ଯାଭିର୍ବିଭୂତିଭିର୍ଲୋକାନିମସ୍ତ୍ୱଂ ବ୍ୟାପି ତିଷ୍ଠସି। ତେଣୁ ହେ ଭଗବାନ, ଯେଉଁ ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏହିସବୁ ଲୋକକୁ ବ୍ୟାପି ରହିଛନ୍ତି, ନିଜର ସେହି ଦିବ୍ୟ ବିଭୂତି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କହିବାକୁ ଆପଣ ହିଁ ସମର୍ଥ। ଧନ୍ୟବାଦ।